ଗୁରୁଦେବ, ଗୁରୁଦେବ, ଟିକେ ରୁହନ୍ତୁ। ଗୁରୁଦେବ, ବୀଣା କ'ଣ ଆଗ ଭଳି ଆମକୁ ଆଉ ମାନିବନି? ଆମ ସହ ଭଲ ସମ୍ପର୍କ ରଖିବନି?
ଦେଖ ମା, ପ୍ରତି ମଣିଷର ମାନସିକତା ଭିନ୍ନ, ବୁଝିବାର ଶକ୍ତି ଭିନ୍ନ, କ୍ଷମତା ଭିନ୍ନ। ଅନ୍ୟମାନଙ୍କର ମାନସିକତା ବୁଝିବା ପାଇଁ ପରିପକ୍ୱତା ଦରକାର। ବୀଣା ସେତିକି ପରିପକ୍ୱ ନୁହେଁ। ସେ ଯଦି ବା ଏଠି ରୁହେ, ତମକୁ ସାବଧାନ ହେଇ ରହିବାକୁ ପଡ଼ିବ।
ଠିକ୍ ଅଛି ଗୁରୁଦେବ। କେଦାରଙ୍କ ସ୍ମୃତିଶକ୍ତି କେବେ ଫେରିବ ଆପଣ କହିପାରିବେ? ମୋତେ ବହୁତ ଡର ଲାଗୁଛି, ସାନମା କେଦାରଙ୍କ ପ୍ରତି ତାଙ୍କ ବିଶ୍ୱାସର ଫାଇଦା ଉଠେଇ ତାଙ୍କର କିଛି କ୍ଷତି ନ କରନ୍ତୁ, ତାଙ୍କୁ ଆଘାତ ନ ଦିଅନ୍ତୁ। ସେ କଥା ବି ଜାଣନ୍ତି ମୁଁ କେଦାରଙ୍କୁ ସତ କ'ଣ କହିପାରିବିନି। ଆଜି ସେ ଜାଣିଶୁଣି ମୋତେ କ୍ଷମା ମାଗିବାକୁ ବାଧ୍ୟ କରେଇ ଦେଇଛନ୍ତି, କାରଣ ସେ ଜାଣିଛନ୍ତି ମୁଁ ଚାହିଁକି ବି କେଦାରଙ୍କୁ ସେ ସତ କଥା କହିପାରିବିନି ଯେ ସେ ମହିଳା ଜଣକ ଯେମିତି ଦିଶନ୍ତି ପ୍ରକୃତରେ ସେ ସେମିତି ନୁହନ୍ତି।
ତୁମର ସ୍ମୃତି ଶକ୍ତି ଚାଲିଯାଇଛି ବୋଲି ତମେ ଟିକେ ଅଭିନୟ କରିବ, ତା ଦ୍ୱାରା ସେମାନଙ୍କଠୁ ସମସ୍ତେ ନିରାପଦରେ ରହିବେ। ଅନ୍ୟଥା ସେମାନେ ତୁମର ସାରା ପରିବାରକୁ ମାରିଦେବା ପାଇଁ ଚେଷ୍ଟା କରିବେ। ଯେ ପର୍ଯ୍ୟନ୍ତ ପ୍ରତିଶୋଧ ନ ନେଇଛନ୍ତି ସେ ପର୍ଯ୍ୟନ୍ତ କେଦାରକୁ ଏ ସତ୍ୟ ଲୁଚେଇବାକୁ ପଡ଼ିବ, ତା ସହ ଆସିବାକୁ ଥିବା କଷ୍ଟକୁ ବି। ଗୌରୀ, ତାଙ୍କ ଔଷଧ ସବୁ ତମେ ଠିକ୍ ସମୟରେ ଦଉଛ ତ?
ଆଜ୍ଞା ଗୁରୁଦେବ, କେଦାରଙ୍କର ଯୋଉ ଦିନଠୁ ସ୍ମୃତିଶକ୍ତି ଯାଇଛି ସେଇ ଦିନରୁ ପ୍ରତ୍ୟେକ ଦିନ କୌଣସି ବି ଥର ନ ଭୁଲି ମୁଁ ତାଙ୍କ ଔଷଧକୁ କ୍ଷୀରରେ ମିଶାଇ।
ଔଷଧ କେବେ ବନ୍ଦ କରିବନି। କିଛି ରୋଗର ଚିକିତ୍ସା କେବଳ ବିଜ୍ଞାନ ଦ୍ୱାରା ହିଁ ସମ୍ଭବ।
ଠିକ୍ ଅଛି ଗୁରୁଦେବ, ମୋର ବାସ୍ ଏତିକି ବୁଝିବାର ଥିଲା।
ମୁଁ ତାହେଲେ ଆସୁଛି।
ପ୍ରଣାମ ଗୁରୁଦେବ।
କଲ୍ୟାଣ।
ଆରେ ହେ, ଏ ଗୌରୀ କଥା ଶୁଣିକି ମତେ ଲାଗୁଛି କେଦାର ମେମୋରି ଯିବା ନାଟକ କରୁଛି ବୋଲି ତାକୁ ଜଣା ନାହିଁ। ତାମାନେ କ'ଣ କେଦାର ଗୌରୀକୁ ବି ଧୋକା ଦଉଛି? ଏ କେଦାର ମୋ ଦିଦି ବିରୁଦ୍ଧରେ ଏମିତି କି ଷଡ଼ଯନ୍ତ୍ର କରୁଛି, ଗୌରୀକୁ ବି ତା ବାବଦରେ ଜଣେଇବାକୁ ଚାହୁଁନି। ଆରେ ମତେ ଯାଇକି ଦିଦିକୁ ସବୁ କଥା ଜଣେଇବାକୁ ପଡ଼ିବ।
ଏତେ ସହଜରେ ମୁଁ ମୋ ପ୍ରପର୍ଟି ତାଙ୍କ ନାଁରେ କରେଇ ଦେବିନି।
କୋଉ କଥା ପାଇଁ ଏତେ ଷ୍ଟ୍ରେସ୍ ଭିତରେ ଅଛ? ବୀଣା, ଆରେ କେଦାର ଭାଇ, ଗୌରୀ ଦିଦି ମୋତେ କ୍ଷମା କରିଦେଇଛନ୍ତି। ତାଙ୍କ ତରଫରୁ ଆମ ଉପରେ କିଛି ବି ରାଗ ଅଭିମାନ ନାହିଁ କି କୌଣସି ପ୍ରୋବ୍ଲେମ୍ ବି ନାହିଁ।
ଛୁଇଁବନି ମତେ, ମୁଁ କହିଛି ନା, ହାତ ଦବନି ମୋ ଦେହରେ।
ବୀଣା, ମୁଁ ତମକୁ ବହୁତ ଭଲ ପାଏ। ଆଉ ଯଦି ମୁଁ ତମକୁ ଭଲ ପାଇନଥାନ୍ତି, ତାହେଲେ ମୋ ମା ସମାନ ଗୌରୀ ଦିଦିଙ୍କର ଛୁଆକୁ ଚୋରି କରି ଆଣିକି ତମ କୋଳରେ ଦେଇନଥାନ୍ତି।
କିନ୍ତୁ ମୋ ହୃଦୟରେ, ମୋ ମନରେ ଏବେ ତମ ପାଇଁ ଟିକିଏ ବି ଭଲ ପାଇବା ନାହିଁ।